ମିଳୁନି, କୁଆଡେ ଗଲା ସେ? ଆଶା, ଆଶା!
ସାବଧାନ ଯୁବକ, ପୂର୍ବ ସୂଚନା ନ ଦେଇ ଏ ଘରେ ପ୍ରବେଶ କରିବାର ସାହସ କେମିତି ହେଲା? ସେଥିପାଇଁ ତୁମକୁ ପ୍ରହାର ଖାଇବାକୁ ପଡିବ। ସାବଧାନ!
ବଡ ଆସିଲା ମାରିଲା ବାଲା।
ମୁଁ ତ ପୁରା ଡରିଗଲି।
ବାପା,
ତୁ କେତେବେଳେ ଆସିଲୁ?
ଏଇନେ ବାପା।
ଆଚ୍ଛା ଭାଇ, ସେ ବେଗରେ କଣ ଅଛି?
ହ୍ୟାଲୋ, କିଛି ନୁହଁ। ତୋ ପାଇଁ ଏଇ ଡ୍ରେସଟା ଆଣିଛି, ଆଉ ବାପାଙ୍କ ପାଇଁ। ଆଚ୍ଛା ବାପା, ମୁଁ ଗାଁ ପଟେ ଯାଇ ବୁଲି ଆସୁଛି। ଗାଁ ପିଲାମାନେ ମତେ ଅପେକ୍ଷା କରିଥିବେ। ଆଜି ପୁଣି ଆମ ଶାଖାର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅଛି।
ଆରେ ଆଲୋ, ଗଲାବେଳେ ନୀଳକଣ୍ଠ ମହାପାତ୍ରଙ୍କ ଘର ଦେଇଯିବୁ। ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଠିକ ରହୁନି।
ଖାଲି ସେତିକି ନୁହେଁ, ପିଲାମାନଙ୍କୁ ମନେ ପକାଇ ଅନେକ କାନ୍ଦୁଛନ୍ତି। ସେମାନେ ଏତେ ବଦଳିଯିବେ ବୋଲି ମୁଁ ବିଶ୍ୱାସ କରିପାରୁନି।
ମୁଁ ଜାଣିଥିଲି ବାପା, ସେମାନେ ଉଚ୍ଚ ଶିକ୍ଷିତ ହେଇଥାଇପାରନ୍ତି, କିନ୍ତୁ ନୈତିକତା ସେମାନଙ୍କ ପାଖରେ ନାହିଁ। ତା ସହିତ ନୀଳକଣ୍ଠ ମଉସାଙ୍କର ଆବଶ୍ୟକତା ଠାରୁ ଅଧିକ ସ୍ନେହ ସେମାନଙ୍କୁ ଏମିତି କରିଦିଅନ୍ତି। ଆଚ୍ଛା ବାପା, ମୁଁ ଏବେ ଆସୁଛି।
ହଁ, ତୁ ଯା।
ବାସ୍ ବାସ୍ ବାସ୍, ଆଜି ପାଇଁ ସେତିକି। Thank all of you, thank. ସତରେ ବୀରେନ, ନ୍ୟୁୟର୍କ ସହରର ଜୀବନଶୈଳୀ ସମ୍ପୂର୍ଣ୍ଣ ଏକ ଭିନ୍ନ ସ୍ୱାଦର। ଏଠିକାର ଶଙ୍ଖ ମର୍ମ ନଭଶ୍ଚୁମ୍ବୀ ଅଟ୍ଟାଳିକା, ସମ୍ପୂର୍ଣ୍ଣ ଆଭିଜାତ୍ୟର ପୋଷାକ, ଆଉ ପାଦ ପାଦରେ ବିଳାସ ବ୍ୟସନର ମହକ ଏଇ ମନକୁ ସମ୍ପୂର୍ଣ୍ଣ ମାୟା କରିଦେଇଛି।
ସେଥିପାଇଁ ଭାରତୀୟ ଶିକ୍ଷିତ ଯୁବକମାନେ ଏଠାକୁ ଆସିବାକୁ ଖୁବ୍ ଇଚ୍ଛା କରିଥାନ୍ତି। ଏଇ ଆମେରିକାର ଜାକଜକମର ଲାଇଫଷ୍ଟାଇଲ ଆଉ ଆମ ଦେଶର ନିହାତି ନ୍ୟାଷ୍ଟି ଲାଇଫ। ମତେ ନା ଗାଁକୁ ଫେରିବାକୁ ଜମା ଇଚ୍ଛା ହେଉନି।
ଆରେ ଶୁଣ, କାଲି ଡାଡଙ୍କର କଲ୍ ଆସିଥିଲା। ମୁଁ ଜାଣି ଶୁଣି ତାକୁ ବିଜି ବୋଲି ମେସେଜ କରିଦେଲି।
ଏକ୍ଜାକ୍ଟଲି, ମତେ ମଧ୍ୟ କଲ୍ ଆସିଥିଲା ଆଉ ମୁଁ ବି ଜାଣି ଶୁଣି ସୁଇଚ୍ ଅଫ୍ କରିଦେଇଛି।
ସବୁବେଳେ ସେଇ ଗୋଟିଏ କଥା, ମାଙ୍କର ଦେହ ଖରାପ, ସେ ତମମାନଙ୍କୁ ବେଶୀ ମନେ ପକାଉଛି। ତମେମାନେ 2 ବର୍ଷ ହେଲା ଆସୁନ କାହିଁକି? ସବୁ ବକବାସ। ଆରେ ସେମାନେ ଜାଣିବା ଦରକାର ଆମେ କେଉଁଠି ଅଛୁ। ଆମେରିକାରେ ଅଛୁ। ସମ୍ପୂର୍ଣ୍ଣ ବିଜି ଲାଇଫ। ଛଡ଼ା ସେଠି ଦି ଜଣ ଅଫିସର ଥିଲେ, ଅନୁଭବ କରିପାରୁନାହାନ୍ତି? ଜୀବନ ସାରା କାମରେ ବ୍ୟସ୍ତ ଥିଲେ ବୋଲି ଆମକୁ ଜୀବନ ସାରା ହଷ୍ଟେଲରେ ରଖିଥିଲେ।
ଏକ୍ଜାକ୍ଟଲି। ଯଦିଓ ସେମାନେ ଆମ ପାଠ ପଢା ପାଇଁ ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି, ତଥାପି କୁହ ଭାଇ, କଣ ଆମେ ବାପା ମାଙ୍କର ସ୍ନେହ ପାଇପାରୁଛନ୍ତି କି? ଆରେ, ସେମାନେ ଆମକୁ ଆମେରିକାନ କଲଚର ଭଳି ବଢିବାରେ
ବାଧ୍ୟ କରିଥିଲେ। ସବୁବେଳେ ମିଲିଟାରୀ ଆକ୍ସନରେ ଏକା ଲଢ଼ିବାର, ଏକା ବଞ୍ଚିବାର କାଇଦା ପିନ୍ଧୁଥିଲେ। ହେଲେ ଏବେ ଖାଲି ପୁଅ, ପୁଅ, ପୁଅ। I don't like this.
ଡାଡଙ୍କୁ ଆମେ କେତେ ଟଙ୍କା ପଠେଇଲେଣି? I think 10 lakhs above. Am I right?
Yes, but ଏବେ ଆଉ ଯାଇ ହବନି। ୱାଶିଂଟନ ସହର ଉପରେ ଫ୍ଲାଟ୍ କିଣିବା କମ ଖର୍ଚ୍ଚ ନୁହଁ। ଆମକୁ ଅଧିକ ସେଭ୍ କରିବାକୁ ପଡ଼ିବ।
Yes, about $5,000 billion. ଆଚ୍ଛା ଭାଇ, ସେ ଆମେରିକା ବିଦେଶୀ ମହିଳା, I mean Mrs Antony, ଆମ ଉପରେ ଖୁବ ନଜର ରଖିଛି। ବି କେୟାରଫୁଲ ଭାଇ।
Yes.
Be careful.
Hello, Mr. Naren Mahapatra. I am here. How are you?
Good afternoon, madam. I am fine. How do you do?
Fine, Mr. Naren. ଆପଣଙ୍କ father one message ଅଫିସକୁ ପଠାଇଥିଲେ।
What?
Yes. Contact ହୋଇପାରୁନଥିଲା, ସେଥିପାଇଁ ଅଫିସକୁ ମେସେଜ ପଠାଇଥିଲେ।
ମୁଁ ଦେଖିନି madam. Any task for me?
Your mother is very serious. Be quick, contact them. You should take care of them. Okay? Thank you. See you again. Bye.
ଡାଡଙ୍କର କେତେ ସାହସ, ସେ ମୋତେ ଆମକୁ ଇନସଲ୍ଟ କରାଇବେ? ଅଫିସକୁ କଥାଟା ଜଣେଇବା କଣ ଆବଶ୍ୟକ ଥିଲା?
Let's stop that nonsense, Dad. Come on.